ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଅନେକ ଦିନ ପରେ ମୁଁ ଭିଡ଼ିଓ କରିବାକୁ ଯାଉଛି। ବହୁତ ଦିନ ହେଲା ଭିଡ଼ିଓ ଠିକ୍ସେ କରିପାରୁନି, କାରଣ ଦିନରେ ଟିକେ ଅଲଗା କାମ ରହିଯାଉଛି ମୋର। ଏବେ ମାସେ ପର୍ଯ୍ୟନ୍ତ ମୁଁ ଆଉ ଭିଡ଼ିଓ ଠିକ୍ସେ କରିପାରିବିନି। ରାତିରେ ଯାହା ବି ଭିଡ଼ିଓ କରିବି, ଚେଷ୍ଟା କରିବି କରିବା ପାଇଁ। ଆଜି ଆମେ କରିବାକୁ ଯାଉଛୁ ଚିକେନ୍। ଆଉ ଚିକେନଟା ମୁଁ ବି ଆଜି ରୋଷେଇ କରିବିନି, ଆଜି କରିବେ ଇସୁର ବାବା, ତିଆରି କରିବେ ଚିକେନ୍। ସେ ବେଶୀ ତିଆରି, ସେ କେବେ ବି ତିଆରି କରନ୍ତିନି, ବେଳେବେଳେ କେମିତି ସାଙ୍ଗସାଥିରେ ମିଶିକିରି କରନ୍ତି, ନହେଲେ କରନ୍ତିନି ଘରେ କେବେ ବି। ତ ଆଜି ସେ କରିବେ ଆଉ ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଏନ୍ଜୟ କରିବେ, ମୂଳରୁ ଶେଷ ଯାଏଁ ଦେଖିବେ, କେବେ ଜମା ବି ସ୍କିପ୍ କରିବେନି। ଆପଣମାନେ ସ୍କିପ୍ କରିଦେଉଛନ୍ତି। ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଚାଲନ୍ତୁ ଯିବା ଦେଖିବା।
ଗୋଟେ ଜାଗା ମାନେ ଆଳୁ ଜାଗା ଟିକେ ରଖିବା ପାଇଁ ଧୁଆ ହେଇଯିବ ଆଗ। ଆଗ କମେ କଲା ବେଳକୁ ସେ କାମ ହେଇଯିବ ଜାଣ।
କୋଉଟା ଆଣିବି? କ'ଣଟା ଆଣିବି?
ତ ଆଳୁ କାଟିବା ପାଇଁ ଜାଗାଟା ଆଣୁନୁ, ପାଣି ପକେଇବି ଆଳୁଟା କାଟିକି ଆଗ। ତୁ ଚୁଲକି ଭାଜି ନା କେମିତି କରିବୁ? ନା ସେଦିନ ସେ ଯୋଉ ଛୁଆ କରିଥିଲେ ସେମିତି କରିବା।
କରୁନ।
ଆଉ ପୋଦିନା କାଇଁ ଆଣିଛି? ପୋଦିନାଟା କିଣିକି ଆଣିଛି, ସେଥିପାଇଁ ପୋଦିନା ମୁଁ କିଣିକି ଆଣିଥିଲି ପୋଦିନା ଚିକେନ କରିବା ପାଇଁ। ହଁ।
ହଁ, ପୁଦିନା ଚିକେନ କର। ହଁ, ବାବା ନେଇ କଂସା ଦେ। ଆଜି ବାବା ରୋଷେଇ କରିବେ, ଆମେ ଖାଇବା, ବୁଝିଲ? ତମର ଆଉ ମୋର ଖାଇବା। ପିଆଜ, ହଁ, ଆଉ ତମ
ଥୋଇ ଦଉ ସାଡ଼େ ନାଇଁ, ସାଡ଼େ ଥୋଇ ଦଉ।
ସେଇଠି ଥୁଅ, ରଖ। ଆଜି ଆମ ଇସୁର କାଲି କାନ ଫୋଡ଼ା ହେଇଥିଲା, ତ ଗୋଟେ କାନ ବାହାର କରିଦେଇଛି, ଆଉ ଗୋଟେ କାନ ଅଛି। ତ କାନ ଦେଖା ଟିକେ। କାନ ଗୋଟେ କାନ ବାହାର କରିଦେଲା, ଆଉ ପୁରେଇ ହଉନି, ପୁଣି ଥରେ ଫୋଡ଼ା ହେବାକୁ ପଡ଼ିବ ନାଇଁ? ହଉ। କିଏ ଚୁଲି ଲାଗିଲା ଏବେ। ଆଜି ରୋଷେଇ କରିବେ ସିଏ। ଆଜି ଗୋଟେ ନୂଆ ପ୍ରକାର ଚିକେନ ହବ। ହଁ। ହଁ, ଇସୁ ଶୁଣ, ତୁ ତୋ ବାବା ରୋଷେଇ କରିବେ ଆଜି, ଖାଇବୁ, କଣ କହୁଛୁ? ହଉ।
ତୁ ଆଜି ରୋଷେଇ କଲୁନି? ତୁ ଆଜି ରୋଷେଇ କଲୁନି? ତୋର।
ସୋରିଷ ତେଲ ପଡ଼ିଗଲା।
ଏତେ କାମ କହୁଛ?
ଆଜି ଇସୁ ଆଉ ତା ବାବା ମିଶିକି ରୋଷେଇ କରିବେ। ଇସୁ, ଆଡ଼କୁ ଠିଆ, ଆଡ଼କୁ ଟିକେ ବସ।
ଆଡୁ।
ହଁ।
ମୁଁ ଇଠି ଆଇସ ଦାବି ଅଛି ଭାବିଲି।
ଜୋରେ ହେଇଯାଉଛି ତ। ଆଳୁ ପଡ଼ିଗଲା।
ଆଳୁ ବଢିଗଲା ମୋ ବଇତରା।
ଟିକେ ପକେଇଦେବା ହଳଦୀ ଗୁଣ୍ଡ।
ଟିକେ ବସ୍, ଯାହା ମାଗିକି ଦଉଛି, ଟିକେ ବସ୍।
ହଁ, ଲୁଣ।
ଉଠିଲୁ ଗାଳି ହେଇ, ହେଇ।
ଲୁଣ କହିଲା।
ଗୋଟା ମସଲା ସବୁ ନେଇକି, ଗୋଟା ମସଲା ଦୁଇଟା ତେଜ।
ଏଇଟା ଗୋଟା ମସଲା, ଗୋଟା ମସଲାକୁ ଟିକେ ଛଡ଼େଇ ଦେବା।
ଗୋଟା ମସଲା।
ହଁ।
ତେଜପତ୍ର।
ପିଆଜ ପଡ଼ିଲା।
ଆଉ ଅଦା, ଆଉ ଏଇଟା ମୁଁ ବାଟି ନେଉଛି। ମସଲାଟା ବଟା ହେଇଗଲା।
ପୋଦିନା ଖାଇ।
ଆମ ପାଖରେ ଶୋଇଲେ।
ହେଇଠି ହେଇଠି ପୋଦିନା।
ଏଠି ଆମେ ନେଇଛେ ଅଳ୍ପ କିଛି ପୋଦିନା ପତ୍ର, ତାକୁ ବି ବାଟି ନେବା। ତ ଭଲ ଭାବରେ ଚିକଣ କରି ବାଟି ନେବା।
ବାଟିକି ଦେଖୁଛି। ସଇଲା?
ହଁ।
ସରିଗଲା, ସବୁ ସରିଗଲା।
ତମେ ଖାଇବନି ଆଜି?
ହଁ, ଖାଇବି।
ନାଇଁ, ଆଜି ଖାଇବନି, ଆଜିଠୁ ଖାଇବା ବନ୍ଦ କରିଦିଅ। ହଁ।
ଶୁଣ, ମୁଁ ଆଜି ଥରେ ଖାଇଦେବି।
ପୋଦିନା ପତ୍ର ବଟାଟା ହେଇଗଲା।
ଶୁଣ, ଆଜି ଥରେ ଖାଇଦେବି, ବୁଝିଲୁ? ଆଜି ଥରେ ଖାଇଦେବି, ଆଉ ଖାଇବି।
ହଉ।
ସଇଲା ଆଉ।
ପିଆଜଟା ପୁରା ଭଲ ଭାବରେ ହେଇଗଲାଣି। ଏବେ ପଡ଼ିବ ଚିକେନ। ଚିକେନ ପଡ଼ିବ। ଚିକେନ ପୁରା ପରିଷ୍କାର ଭାବରେ ଧୁଆ ଧୁଇ ହେଇଛି।
ସେମିତି ନୁହଁ, ସେମିତି ନୁହଁ, ଚିକେନ ଧରି ତା ତଳୁ ପାଣି ବାହାରିବ, ପାଣି ତ ଫୋପଡ଼ା ହବ।
କ'ଣ କରିବୁ? ଯୋଗ କରିବୁ? ଆଉ ଖାଇବୁନୁ ଆଇଁଷ?
ଧଇଲ।
ଆଉ ଗୋଟେ ଦିନ ଖାଇବି, ଆଉ ଖାଇବି।
ପତ୍ରଟା ନେଇକି ଆସ।
ଆଉ ଗୋଟେ, ଏଇ ଗୋଟେ ଦିନ ଖାଇଦେବି, ଆଉ ଖାଇବି। କୋଉ ଦିନ ଆଇଁଷ?
ଚିକେନଟା ପଡ଼ିକି ପୁରା ଭଲ ଭାବରେ କଷା ହେଇଯିବ ଏବେ।
ଯୋଗ କରି ଠାକୁର କରି ପ୍ରଭୁ।
ଚିକେନଟା କଷି ହେଇକି ତାରୁ ପୁରା ପାଣି ଟିକେ ବାହାରି ଆସିଲାଣି।
ଦେଖିକି ଟିକେ କେତେ ସ୍କୋର ହେଲା ବି ସେତିକି।
ଏବେ ଟିକେ ପଡ଼ିବ ହଳଦୀ ଗୁଣ୍ଡ।
ପାଣି ଯୋଉ ଥିଲା ବାହାରିଲାଣି ପୁରା। ଦେଖନ୍ତୁ, ତେଲ ଗୁଡ଼ା ଛାଡ଼ିକି ଲାଗିଛି, ଦେଖିଲ? ହେଲା, ଦେଖ।
ତେଲ ବାହାରି ଆସିଲାଣି ନା?
ବର୍ତ୍ତମାନ ସେଥିରେ ଆଉ ପାଣି ନାହିଁ।
ପାଣିଟା ପୁରା କମିଗଲା ପରେ ରସୁଣ ଅଦା ତେଲଟା ବାହାରିଲା ପରେ ପଡ଼ିବ ଆଉ, ନାଇଁ କି? ରସୁଣ ଆଉ ଅଦା ପଡ଼ିଗଲା, ତାପରେ କଷା ହେବ ଏବେ ଟିକେ। ଆଜି ଗୋଟେ ଅଲଗା ପ୍ରକାର ରୋଷେଇ ହେଉଛି ଆଉ ନୂଆ ଷ୍ଟାଇଲରେ ଆଉ।
ଲଙ୍କା ଗୁଣ୍ଡ।
ଚିକେନର କଲର୍ କିନ୍ତୁ ବଢ଼ିଆ ଦେଖାଯାଉଛି ଲଙ୍କା ଗୁଣ୍ଡ ପାଇଁ। ପୁରା କାଶ୍ମୀରୀ ଚିଲି ପାଉଡ଼ର, ମାନେ ଆ ଦେହରେ କୌଣସି ପ୍ରକାର ରଙ୍ଗ ମିଶିନି। କାଶ୍ମୀରୀ ଚିଲିଟା ପୁରା ଡାଇରେକ୍ଟ ମାନେ କୁଟା ହେଇକି ସେଇଟା ହେଇଛି, ସେଥିପାଇଁ ୟାର କଲର୍ଟା ପୁରା ବଢ଼ିଆ ଆସୁଛି ଆଉ ରାଗ ବି ଲାଗୁଛି ଏଇଟା ଟିକେ। ଚିକେନ ପୁରା ବଢ଼ିଆ ଚିକେନଟା, ସେଥିପାଇଁ ତେଲଟା ଭଲ ଭାବରେ, ମାନେ ତା ଦେହରେ ଆମେ ଏତେ ତେଲ ପକେଇନୁ, କିନ୍ତୁ ତେଲଟା ବାହାରିଛି ପୁରା ତା ଭିତରୁ।
ନାଇଁ, ଆମେ ଯୋଉ କରାଗଲା, ତାକୁ ଭଜା ହେଲାନି ଆଗ। ଚିକେନ ସେ ଚର୍ବିରେ ଯାହା ତେଲ ଥିବ ତେଲ ସବୁ ବାହାରି ଆସିବ, ତେଲ ଆଉ ରହିବନି, ନିଜେ ପିଇବନି, ସବୁ ବାହାର କରିଦେବ।
ବାହାରିଛି।
ବେଶୀ ତେଲ କ'ଣ ପଡ଼ିଛି ଆଉ?
ନା, ପୁରା ଅଳ୍ପ ତେଲ ପଡ଼ିଛି।
ଏବେ ଏଇଟା ପଡ଼ିବ କ'ଣ?
ଚିକେନ ପାଉଡର।
ଚିକେନ ପାଉଡର। ଆଉ କିଛି ଜିରା ଗୁଣ୍ଡ ଫିରା ଗୁଣ୍ଡ ଆମେ କିଛି ପକାଉନୁ, ଖାଲି ଚିକେନ ପାଉଡର ଅଳ୍ପ ଟିକେ ପକାଉଛୁ। ଆଉ ଯାହା ମସଲାଟା ବଟା ହେଇଥିଲା ପକେଇଲୁ, ଆଉ କିଛି ପଡ଼ିବନି। ଚିକେନ ପୁରା ବଢ଼ିଆ ବାସ୍ନା ଆସିଲାଣି।
ଏଇ ଚିକେନଟା ପୁରା ସଫ୍ଟ ରହିବନି, ଯେମିତି ଟିକେ ଟାଣ ରହିବ, କାହିଁକିନା ଭଜା ହେଇଗଲା, ତା ପାଣି ମରିଗଲା, ତେଣୁ ଚିକେନ ଟିକେ ଟାଇଟ୍ ଟାଇଟ୍ ରହିବ।
ଟାଣ ଟିକେ ଟାଣ ଟାଣ ଟିକେ ରହିବ, ସଫ୍ଟ ରହିବନି ଆଉ।
ପୁରା ସଫ୍ଟ ରହିବ, ଭଲ ଲାଗିବ ଖାଇବା। ମାଂସ ଖାଇଲା ଭଳିଆ ଲାଗିବ ତମକୁ, ଦାନ୍ତରେ ଛିଣ୍ଡେଇ ଖାଇବାକୁ ଇଚ୍ଛା ହବ।
ମଟନ୍ ଖାଇଲା ଭଳିଆ।
ମଟନ୍ ଭଳିଆ ଟାଣ ଲାଗିବନି, କିନ୍ତୁ ଟିକେ ଟାଣ ରହିବ ଆଉ।
ହଁ, ଟିକେ ଟାଣ ଆଉ। ଭଜା ହେଇଗଲା ଆଉ ଭଜା ହେଲା ପରେ ଆଉ ତାପରେ ଏଇଟା ବର୍ତ୍ତମାନ ପଡ଼ିବ ଆମର ଆଳୁ। ଆଳୁଟା ପୁରା ଭଲ ଭାବରେ ଭଜା ହେଇଛି, ଆଳୁ ପଡ଼ିବ। ପୋଦିନା ପତ୍ର କେତେବେଳେ ଦିଆହବ?
ଆଳୁ ପତ୍ର।
ଆମ ମାଉ ବି ଦେଖନ୍ତୁ, ମାଉ ବି ବସି ପଡ଼ିଛି ଏଇଠି। ମାଉକୁ ଦେଖନ୍ତୁ। ଜଣେ ଭାଇ କି ଭଉଣୀ କି ଜଣେ କହୁଥିଲେ, ତମ ବିଲେଇ ସବୁବେଳେ ଭିଡ଼ିଓରେ ଆଉଛି, ସିଏ ସବୁବେଳେ ଚିକେନ ଫିକେନ ଯାହା ବି ଖାଇବ ସିଏ ଆସିକି, ସାଧା ବି ଖାଇଲେ ସିଏ ଆସିକି ବସେ ସବୁବେଳେ ଖାଇବା କ୍ଷେତ୍ରରେ। ତ ସେଥିପାଇଁ ଆମ ବିଲେଇ ବି ଆମ ପାଖରେ ରୁହେ। ଆଉ ଆନା ଆମେ ଦେଇଛୁ କାଳି, ସେ କଳା ରଙ୍ଗର ବୋଲି ତା ନାଁ ଦିଆହେଇଛି କାଳି। ଟିକେ ପାଣି ଏବେ ଦେଉଛନ୍ତି। ମସଲା ପାଣିଟା ଧୋଇକି ରଖିଥିଲି, ସେଇ ମସଲା ପାଣିଟା, ଶିଳ ମସଲା ଧୁଆ ପାଣିଟା ଏବେ ଦିଆହବ ଏଇଟା।
ଏଟା ପୋଦିନା ପତ୍ର।
ଏବେ ଦିଆହେଇଯିବ ପୋଦିନା ପତ୍ର। ମାନେ କଷା ହେଇ ସରିଲା ବେଳକୁ ଦିଆହବ ନାଇଁ?
ହଁ।
ଟିକେ ଜଷ୍ଟ ଏପଟ ସେପଟ କରାହବ, ତାପରେ ପାଣିଟା ଦିଆହେଇଯିବ ଆଉ, ନା କି? ଏବେ ଟିକେ ଲୁଣ ଦିଆହେଇଯିବ।
ରହ ଟିକେ, ଆଉ ଟିକେ ଦେ। ଏତେ ନାହିଁ, ଏତେ ନାହିଁ, ଅଳ୍ପ। ବାସ୍ ବାସ୍।
ଲୁଣ ଟିକେ ଦିଆହେଇଯିବ। ଏବେ ଦିଆହେଇଯିବ ପାଣି।
ପାଣି ଦିଆଯିବ।
ହୁଁ ହୁଁ ହୁଁ
ସଇଲା ତ, ଆଉ ଟିକେ ରହିଯା ଆଉ।
ଭୋକ କଲାଣି?
ସେ ସଇଲେ ସିନା ଖାଇବୁ।
ଭୋକ କଲାଣି, ଦେଖେ।
ଖାଉ ଯା, ଛାଡ଼ ଛାଡ଼, ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା।
ହେଇଗଲାଣି ତରକାରୀ। ଦେଖନ୍ତୁ, ତରକାରୀଟା ପୁରା ଫୁଟିକି ଟିକେ ଦେଖନ୍ତୁ କେମିତି ହେଇଛି। ଆଦେହରେ ଗରମ ମସଲା ପଡ଼ିବ ନା ନାଇଁ?
ଚାହିଁଲେ ପକେଇ ପାରିବ, ନ ପକେଇ ବି ପାରିବ, କିନ୍ତୁ ଆମେ ଗରମ ମସଲା ପକେଇବା।
ପକେଇବା ଟିକେ। କାଳି, ଉଠି ଯା, ଆଡ଼ୁ ପଳେଇ ଆସ। ଆଜି ଇସୁର ମୋର ପୁରା ଛୁଟି, ସେ ଆଜି ରୋଷେଇ କରୁଛନ୍ତି। ଇସୁର ମୋର ଆଜି ଏଇଠି ଖେଳୁଛୁ ନା ମାମା? ଆଁ? ହଁ, ଇସୁ ମୋର ଖେଳୁଛି। ଆଉ କଣ କରିବା, ଇସୁ ତ ଖାଲି ଦୁଷ୍ଟ ହଉଛି।
ଲିପଷ୍ଟିକ ଦେଖାଯାଉଛି?
ହଁ, ଲିପଷ୍ଟିକ ତମେ ଲଗେଇଛ କି?
ନା।
ଆଉ?
ଖାଇ ସେମିତି ଦେଖାଯାଏ ନା।
ସେମ୍ ଦେଖାଯାଉଛି। ହଉ ହଉ, ଆମ ଇସୁ ଲିପଷ୍ଟିକ ଲଗେଇଛି।
ଏଇ।
ହଉ, ଚାଲ।
ଟିକେ ଟିକେ ଦେଖାଯାଉନି?
ହଁ।
ଟିକେ ଟିକେ।
ହଁ, ଆଉ ତମେ ଖାଇବ?
ହଁ।
ହୁଁ, କଣ ଖାଇବ?
ମୁଁ ଖାଇବି।
ହଁ।
ତରକାରୀଟା ହେଇଗଲା, କାଢି କାଢି ଦେ।
ମାଂସ।
ହଁ, ଚାଲନ୍ତୁ, ହେଇଗଲାଣି ତରକାରୀ।
ତରକାରୀଟା ହେଇଗଲା।
ଇସୁକୁ ଖାଇବାକୁ ଦବା। ଇସୁ ଭୋକ କଲାଣି ଜୋରେ, ତାକୁ ବି ଖାଇବାକୁ ଦବା। ଚାଲନ୍ତୁ, ଇସୁ ଖାଇକି ଶୋଇବ ଜଲ୍ଦି ଜଲ୍ଦି।
ମତେ ଭୋକ।
ହଁ, ତରକାରୀଟା ପୁରା ହେଇଗଲାଣି, ଓହ୍ଲେଇ ଦବା।
ହଁ।
ପୁରା ଝୋଳ ମରିଗଲେ ବି ହବନି, ଟିକେ ଟିକେ ଝୋଳ ଆମେ ରଖିଛେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି।
ଚିକେନ ହେଇନାହିଁ ବେ, ତାକୁ ଆଉ ଦେ ବସା।
ଚିକେନ ପୁରା ସୁନ୍ଦର ଭାବେ ହେଇଛି। ଏବେ ଖାଇବାକୁ ଦବା। ଇସୁ ଖାଇବ ଆଗ।
କଲର ଦେଖାଯାଉନି।
ଟିକେ ପକେଇଦେବା ଗରମ ମସଲା।
ତୁ ଖାଇସାର, ସେ ତିନି ଝାଳ ଖାଇ।
ଚିକେନଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଝାଡ଼ା ହେଲେ ଖାଇପାରିବ।
ଏବେ ଇସୁକୁ ଖାଇବାକୁ ଦେଇଦେବା।
ଚିକେନର କଲର୍ଟା ପୁରା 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 ଅଲଗା ପ୍ରକାର ହେଇଛି, ପୁରା ପୁରା ବଢ଼ିଆ ହେଇଛି। ଆଉ ଚିକେନ୍ କଲର୍ରୁ ହିଁ ଜଣାପଡ଼େ ସେଟା କେତେ ଟେଷ୍ଟି ହେଇଥିବ। ଆଉ ଆପଣମାନେ ଦେଖିକି ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ।
କଜିଲା କଜିଲା କଲିଜା।
କଜିଲା।
କଲିଜା।
ଦେଖିଲ, କଜିଲା ଅଛି ଆ ଦେହରେ?
ନା।
ନେ, ଗୋଳେଇକିରି ଖାଅ। ଥଣ୍ଡା ହଉ, ଥଣ୍ଡା ହଉ। ସେ କଣ ପକେଇ ବସ। ବାପା ଭଲ ରାନ୍ଧିଛନ୍ତି? ହଉ, ଖାଇଦିଅ।
ମାଗିକି ଖାଇଲେ ମାଗି।
କଣ ବି କଣ ତମ କିଛି ଦେଖିପାରୁନ? ଗୋଡ଼ ଫୁଟିଗଲା ଲୋ। କଣଟା ସେ ଖାଲି ଟକ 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 ଖାଲି ହଉଛି ସବୁଥିରେ ଆଉ।
ଗୋଳେଇ ଖାଇଦେ।
ସବୁ ଗୋଳେଇ ପୋଳେଇ ଖାଇଦିଅ। ଭଲ ହେଇଛି।
ଆଳୁ ଆଳୁ ହେଇନି, ସିଝିଲେ।
ଚକୁଳି ତା ସହିତ ଚିକେନ, ପୁରା ଦେଶୀ ଖାଇବା ଆଜି।
ଆମର ଦାସି ଖାଇବା।
ଆସନଟା ଏଇ ବାସନଟା ନେଇ ଆସ ନା, ସେଇ ପଟକୁ ବାସନଟା ଭଲ ହବ।